ନମସ୍କାର, ମୁଁ ମହିମା ଚୌଧୁରୀ। ଆଜି ବି ଆମ ସମାଜରେ ମାସିକ ଋତୁସ୍ରାବ ଓ ଆମ ଶରୀରର ରକ୍ତଧାରଟି ପାଇଁ ପ୍ରତିଟି ନାରୀ, ପ୍ରତିଟି ଝିଅ ମାନସିକ ଯନ୍ତ୍ରଣାର ଶିକାର ହେଉଛନ୍ତି। ତେଣୁ ଆଜିର ମୋର ଏହି କବିତାଟିର ଶୀର୍ଷକ ହେଉଛି ରକତର ଧାର। ଦିନେ ଛୋଟ ଥିଲି, ଖେଳୁଥିଲି, ବହିଗଲା ରକତର ଧାର। ସବୁ ଚାହୁଁଥିଲି, ଭିଜି ଯାଇଥିଲା ଫ୍ରକ୍ ମୋର। ଜାଣି ନ ପାରିଲି, ବୁଝି ନ ପାରିଲି, ଡରି ଯାଇ ମୁଁ ମୋ ମାଆକୁ କହିଲି। ମା ମୋ କାନ୍ଦିଲା, ବାପାଙ୍କୁ ଡାକିଲା, ଧୀରେ ସେ କହିଲା, ଝିଅ ବଡ଼ ହୋଇଗଲା। ଦୂରରେ ରହିଲା, ଛୁଇଁବାକୁ ମନା କଲା। ପରମ୍ପରାର ନାଁରେ 7 ଦିନ 7 ରାତି ହେଲା। ଏକା ମୁଁ ଖାଇଲି, ଏକା ମୁଁ ଶୋଇଲି, ଘର କଣରେ ରହିଲି, ବାପା ଭାଇଙ୍କୁ ଝୁରିଲି। ସେଦିନଠୁ ପ୍ରତି ମାସରେ ମୋ ହୁଅଇ ଯେ ଋତୁସ୍ରାବ, ହୁଏ ଯେ ଯନ୍ତ୍ରଣା, କହି ନ ପାରେ ମୁଁ, ସହି ନ ପାରେ ମୁଁ, ଯାଇ ନ ପାରେ ମୁଁ ମନ୍ଦିର। କେଜାଣି କ'ଣ ମୋ ରକତ ଧାରର ପାପ, ଏ ପାପ ରକତ ପାଇଁ ଯେ ମୁଁ ହେବି ନୂଆ ପିଢ଼ିର ଜନ୍ମଦାତ୍ରୀ, ନୂଆ ପିଢ଼ିର ଜନ୍ମଦାତ୍ରୀ। ତ କୁହ କାହିଁ ମୁଁ ଅଛୁଆଁ, କାହିଁ କର ମୋର ରକତ ଧାରର ଉପହାସ? ଧୀରେ ବଡ଼ ହେଲି, ଉଚ୍ଚ ଶିକ୍ଷିତ ବି ହେଲି, ସ୍ୱାବଲମ୍ବୀ ବି ମୁଁ ଆଜି, କିନ୍ତୁ ପରମ୍ପରାର ନାଁରେ ମୁଁ ସେ ଅଛୁଆଁ କୁଆଁରୀ କନ୍ୟା, ମୁଁ ସେ ଅଛୁଆଁ କୁଆଁରୀ କନ୍ୟା।